ଜୟ ଜଗନ୍ନାଥ ବନ୍ଧୁ, ତାରିଖ ଆଜି 20 ମାର୍ଚ୍ଚ 2025, ଗୁରୁବାର, ଚୈତ୍ର କୃଷ୍ଣ ଷଷ୍ଠୀ, ସ୍କନ୍ଦ ଷଷ୍ଠୀ, ପଖାଳ ଦିବସ ମଧ୍ୟ ମାନାଯାଏ ଆଜିର ଦିନ। ତ ବିନା ଟାଇମ୍ ପାସ୍ ନ କରି ଚାଲନ୍ତୁ ଦେଖିବା ଆଜିର ଟପ୍ ଖବର କ'ଣ ରହିଛି। ପ୍ରଥମ ଖବର ରହିଛି, ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ଼ ଓ ଆୟର ତାଳମୂଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ଼ ଫେରାଇଛନ୍ତି। ପ୍ରଭାତୀ ଆହୁରି କହିଛନ୍ତି ଯେ କିଏ ଗାଡ଼ି କିଣିଛନ୍ତି ତ କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମା ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ଦ୍ୱିତୀୟ କିସ୍ତି ପାଇବେ। ମାତ୍ର 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଇଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ଦେଶରେ ପ୍ରାଥମିକ ହେଲା ଏପରି କାମ। ଓଡ଼ିଶା ସରକାର ଅଗ୍ନିଶମ କର୍ମଚାରୀ ଶବ୍ଦକୁ ଅଗ୍ନିଶମ ବାହିନୀରେ ପରିବର୍ତ୍ତନ କରି ଲିଙ୍ଗ ନିରପେକ୍ଷ ଶବ୍ଦ ଗ୍ରହଣ କରିଛନ୍ତି। ଦେଶରେ ଏହା ପ୍ରଥମ ବୋଲି ସରକାର କର୍ମଚାରୀ ଦାବି କରିଛନ୍ତି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଷ୍ଟାଣ୍ଡିଂ ଫାୟାର ଆଡଭାଇଜରୀ କମିଟି ଏସ୍ଏଫ୍ଏସିର ସୁପାରିଶ ପରେ ରାଜ୍ୟମାନଙ୍କୁ ସେମାନଙ୍କୁ ଅଗ୍ନିଶମ ସେବା ବିଭାଗରେ ଲିଙ୍ଗ ନିରପେକ୍ଷ ପଦବୀ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜସ୍ୱ ଓ କାର୍ଯ୍ୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ସକାଳ 7ଟାରୁ 9ଟା ଯାଏଁ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହିତ ପିଲାଙ୍କ ପାଇଁ ଖାଦ୍ୟ ହୋମ୍ ଡେଲିଭରି କରାଯିବ। ସେହିଭଳି ଶ୍ରମିକ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି। ଦିନ 11ଟାରୁ 3ଟା ଯାଏଁ ଶ୍ରମିକମାନଙ୍କ ପାଇଁ କାମ ବନ୍ଦ ରହିବ ବୋଲି କୁହାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଦେଖିବା। ଆଜିଠାରୁ ରାଜ୍ୟରେ କାଳବୈଶାଖୀ। ଏହାର ପ୍ରଭାବ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଘଡ଼ଘଡ଼ି ସହ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 40ରୁ 50 ବେଗି କିଲୋମିଟରରେ ପବନ ବହିବ, ପାଣିପାଗ ବିଭାଗରୁ ସୂଚନା ମିଳିଛି। ଗୁରୁବାର ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଓ ଦେବଗଡ଼ 30ରୁ 40 ବେଗ ପବନ ବହିବ। ବିଜୁଳି ଓ ଘଡ଼ଘଡ଼ି ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମେଟ୍ରୋ ପ୍ରକଳ୍ପକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ କରିଛନ୍ତି ରାଜ୍ୟ ସରକାର। କହିଛନ୍ତି, ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ, ଡିପିଆର୍ ବଦଳିଯିବ। ଏୟାରପୋର୍ଟରୁ ତ୍ରିଶୂଳିଆ ପରିବର୍ତ୍ତେ କଟକ ଯାଏ ଦୌଡ଼ିବ ମେଟ୍ରୋ। ଗତକାଲି ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ହାଇ ଲେଭେଲର କମିଟି ସମୀକ୍ଷା କରୁଛନ୍ତି। ସେପଟେ କଟକକୁ ମେଟ୍ରୋ ଚାଲିବାକୁ ଯୋଜନା ହେଉଥିବା ଶୁଣି ହଜାର ବର୍ଷର ସହର ଖୁସିରେ ଲହରୀ ମଧ୍ୟ ଖେଳିଯାଇଛି। ଶୀଘ୍ର ସାରନ୍ତୁ କାମ, ଆସନ୍ତା 22ରୁ 4 ଦିନ ବ୍ୟାଙ୍କ ରହିପାରେ ବନ୍ଦ। 21 ତାରିଖ ସୁଦ୍ଧା ସାରିଦିଅନ୍ତୁ ଜରୁରୀ ବ୍ୟାଙ୍କ କାର୍ଯ୍ୟ। ଆସନ୍ତା 22ରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 24 ଓ 25 ତାରିଖ ବ୍ୟାଙ୍କ ଧର୍ମଘଟ ରହିଛି। United Forum of Bank Union ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 9 ଦଫା ଦାବିରେ ବ୍ୟାଙ୍କ ସଂଘଗୁଡ଼ିକ ଧର୍ମଘଟକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 22 ଓ 23 ତାରିଖ ଶନିବାର, ରବିବାର ଥିବାରୁ ଛୁଟି ହେବ। ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିଥିବାରୁ ଶାଖାଗୁଡ଼ିକରେ ଟଙ୍କା ଜମା ଉଠାଣ, ଚେକିଂ, କ୍ୟାରିୟର ଭଳି ଅନ୍ୟାନ୍ୟ ସେବା ବାଧାପ୍ରାପ୍ତ ହେବ। ଏଟିଏମ୍ ଗୁଡ଼ିକରୁ ଟଙ୍କା ଖାଲି ହେବାର ଆଶଙ୍କା ମଧ୍ୟ ରହୁଛି। ସରକାରୀ କର୍ମଚାରୀଙ୍କୁ ମିଳିବ ବମ୍ପର ଉପହାର, ଏତିକି ବଢ଼ିଯିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀମାନେ ବହୁତ ଦିନ ଧରି ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ଅପେକ୍ଷା କରିଛନ୍ତି। ସେମାନଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ମାର୍ଚ୍ଚ 19ରୁ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ବୃଦ୍ଧି ଦ୍ୱାରା ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଆଧାର କାର୍ଡ଼ ସହିତ ଲିଙ୍କ ହେବ ଭୋଟର ପରିଚୟପତ୍ର। କେନ୍ଦ୍ର ଗୃହ ସଚିବ ଏବଂ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନଙ୍କ ବୈଠକରେ ନିଷ୍ପତ୍ତି। ଭୋଟର ଆଇଡିକୁ ଆଧାର କାର୍ଡ଼ ସହ ଲିଙ୍କ କରାଯିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାହା ବର୍ତ୍ତମାନ ବାସ୍ତବରେ ପରିଣତ ହେବାକୁ ଯାଉଛି। ମଙ୍ଗଳବାର ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ କେନ୍ଦ୍ର ଗୃହ ସଚିବଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ଚର୍ଚ୍ଚା ମଧ୍ୟ ହୋଇଛି। ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ଓ ସୁପ୍ରିମକୋର୍ଟ ନିଷ୍ପତ୍ତି ଅଧୀନରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ୟୁପିଆଇ ପେମେଣ୍ଟ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ୟୁପିଆଇ ପେମେଣ୍ଟ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଡିଜିଟାଲ ପେମେଣ୍ଟକୁ ବୃଦ୍ଧି କରିବା ଏବଂ କମ୍ ମୂଲ୍ୟରେ ୟୁପିଆଇ କରିବାର ପ୍ରୋତ୍ସାହିତ କରିବ। ପ୍ରକୃତରେ 2024-25 ଆର୍ଥିକ ବର୍ଷ ପାଇଁ ଜଣେ ବ୍ୟକ୍ତିଙ୍କ ଠାରେ ଜଣେ ବ୍ୟବସାୟୀ ଅର୍ଥାତ୍ P2M ପର୍ଯ୍ୟନ୍ତ କରାଯାଉଥିବା କାମ ମୂଲ୍ୟର ଭୀମ ୟୁପିଆଇ କରିବାରୁ ପ୍ରୋତ୍ସାହିତ କରିବା ପାଇଁ 1500 କୋଟି ଟଙ୍କାର ଏକ ଅନୁମୋଦନ ପ୍ରୋତ୍ସାହନ ଯୋଜନାରେ ଅନୁମୋଦନ କରାଯାଇଛି। ଏହି ଯୋଜନାରେ ସରକାର ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଜିଠୁ ସକାଳୁଆ ଅଙ୍ଗନବାଡ଼ି, ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପାଠପଢ଼ା।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନିଷ୍ପତ୍ତି। ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଉଭୟ ନିଜସ୍ୱ ଗୃହ ଏବଂ ବିଦ୍ୟାଳୟ ଗୃହରେ ଚାଲୁଥିବା ଅଙ୍ଗନବାଡ଼ିର ସକାଳୁଆ ପାଠ ପଢ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ସ୍କୁଲଗୁଡ଼ିକ ମଧ୍ୟ ସକାଳୁଆ ହୋଇସାରିଛି। ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ଅସହ୍ୟ ତାତି ଅନୁଭୂତି ହେଲାଣି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ନେଇ ସକାଳୁଆ ସ୍କୁଲ ପାଇଁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବନ୍ଧୁମାନେ, ଇଏ ଥିଲା କିଛି ଆଜି ଦିନର 10ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଆପଣଙ୍କଠୁ ଆଶା କରୁଛି ଲାଇକ୍ଟିଏ। ନୂଆ କି ଆମ ଚ୍ୟାନେଲ୍ ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ। ଏହା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି। ଆସନ୍ତାକାଲି ଏକ ନୂଆ କିଛି ଖାସ୍ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣଙ୍କ ଦିନଟି ଶୁଭ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।